ନମସ୍କାର କ୍ରିଏଟର୍ସ, ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲକୁ। ଯେଉଁମାନଙ୍କର ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ସେମାନେ ଯଦି କୌଣସି ନନ୍ ଲାଇସେନ୍ସେବଲ୍ ସଙ୍ଗ ଭିଡ଼ିଓରେ ୟୁଜ୍ କରୁଛନ୍ତି, ତାହେଲେ ସେମାନଙ୍କୁ କପିରାଇଟ୍ କ୍ଲେମ୍ ଆସିଥାଏ। ଆଉ କପିରାଇଟ୍ କ୍ଲେମ୍ ଆସିବା ଫଳରେ ଯେଉଁ କମ୍ପାନୀ ସେ କପିରାଇଟ୍ କ୍ଲେମ୍ ମାରିଥାଏ, ସେ ଭିଡ଼ିଓର ଯେଉଁ ଇନକମ୍ ହୋଇଥାଏ, ସେ ଇନକମ୍ଟି କପିରାଇଟ୍ କ୍ଲେମ୍ ମାରିଥିବା କମ୍ପାନୀ ପାଖକୁ ଚାଲିଯାଇଥାଏ। ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଶିଖାଇବି ଯେ ଆପଣଙ୍କ ଭିଡ଼ିଓରେ ଯଦି କେଉଁ କପିରାଇଟ୍ ଆସିଛି, ତାହେଲେ ଆପଣ ସେ ଭିଡ଼ିଓ କପିରାଇଟ୍ଟାକୁ କେମିତି ହଟାଉଛନ୍ତି। ତ ଚାଲନ୍ତୁ, ମୁଁ ନେଇଯାଉଛି ଆପଣଙ୍କୁ ମୋ ଫୋନ୍ ସ୍କ୍ରିନ୍କୁ।
ତ ଏବେ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ହେବ। କ୍ରୋମ୍ ବ୍ରାଉଜର୍ ଚାଲନ୍ତୁ ଓପନ୍ କରିଦେବା। ଓପନ୍ ହେଇସାରିଲା ପରେ ଏଠି ଆପଣ ସର୍ଚ୍ଚ କରିବେ studio.youtube.com। ମନେ ରଖିଥିବେ ଯେ ଆପଣଙ୍କର ଚ୍ୟାନେଲଟି ଆପଣଙ୍କର ଗୁଗଲ୍ କ୍ରୋମ୍ରେ ଲଗ୍ଇନ୍ ହୋଇଥିବା ଦରକାର, ତେବେ ଆପଣ ଯାଇକି ଏମିତି କରିବେ। ଅର୍ ଚ୍ୟାନେଲରେ ଡ୍ୟାସବୋର୍ଡ଼ଟା ଯେଉଁ କ୍ଲିକ୍ କରିଦେଇଥିବେ। ଓପନ୍ ହେଇସାରିଲା ପରେ ଆପଣଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଏଇଟା ମୋ ସେକେଣ୍ଡ ଚ୍ୟାନେଲ୍। ଏବେ ଆପଣ ଏଇ ଯେଉଁ ଭିଡ଼ିଓ ଅପସନ୍ ଅଛି, ଏଇଠି ଆପଣ କ୍ଲିକ୍ କରିଦେବେ। ଭିଡ଼ିଓ ଅପସନ୍ରେ କ୍ଲିକ୍ କଲେ ଆପଣ, ଚାଲନ୍ତୁ ଆମେ କିଏ ବି କ୍ଲିକ୍ କରିଦେବା, ଆପଣଙ୍କର ସବୁ ଭିଡ଼ିଓ ସାମ୍ନାରେ ଆସିଯିବ। ଯଦି ଆପଣଙ୍କର ବହୁତ ଭିଡ଼ିଓ ଅଛି ଚ୍ୟାନେଲରେ, ଆପଣ ଯଦି ମେନଲି କପିରାଇଟ୍ ଭିଡ଼ିଓ ଖୋଜିବାକୁ ଚାହୁଁଛନ୍ତି, ଏଠି ଯେଉଁ ଅଛି ଫିଲ୍ଟର ଅପସନ୍, ଏଠି ଯେଉଁ ଫିଲ୍ଟର ଅପସନ୍ ଅଛି, ଆପଣ ଚାହିଁଲେ ଏଇଠି ଫିଲ୍ଟର କ୍ଲିକ୍ କରିପାରିବେ। ଚାଲନ୍ତୁ ଫିଲ୍ଟରରେ କ୍ଲିକ୍ କରିଦେବା। ଫିଲ୍ଟର କ୍ଲିକ୍ କରିସାରିଲା ପରେ ଆପଣ ଏଠି ଯେଉଁ ଲେଖା ହେଇଛି କପିରାଇଟ୍ କ୍ଲେମ୍, ଏଇଠି କ୍ଲିକ୍ କରିଦେବେ। କପିରାଇଟ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଚ୍ୟାନେଲ୍ ସାମ୍ନାକୁ ଯେଉଁ ଭିଡ଼ିଓରେ ଆପଣଙ୍କର କପିରାଇଟ୍ ଆସିଛି, ସେଇଟା ଆପଣଙ୍କ ସାମ୍ନାକୁ ଆସିଯିବ। ମୋର ଦୁଇଟା ଭିଡ଼ିଓରେ କପିରାଇଟ୍ ଆସିଛି, ଗୋଟେ ସର୍ଟ ଭିଡ଼ିଓରେ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ। ଆମେ ଏବେ ଲଙ୍ଗ୍ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଉଠାଇବା। ତ ଏବେ ଆପଣ ଏଠି ଯେଉଁ ଲେଖାଯାଇଛି କପିରାଇଟ୍, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ କ୍ଲିକ୍ କରିଦେବା। ଏଠି କ୍ଲିକ୍ କଲେ ଆପଣଙ୍କୁ ସାମ୍ନାରେ ସି ଡିଟେଲ୍ସ ଯେଉଁ ଲେଖା ହେଇଛି, ଏଠି ଆପଣ କ୍ଲିକ୍ କରିବେ। ତାପରେ ସି ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କର ଯେଉଁ ଭିଡ଼ିଓରେ କପିରାଇଟ୍ ଆସିଛି ଆଉ ଯେଉଁ ପାର୍ଟରେ ଆସିଛି, ସେଇଟା ଆପଣଙ୍କୁ ଶୋ କରିଦେବ, ଯେମିତି ଏଠି ଶୋ କରୁଛି। ଏ ଭିଡ଼ିଓରେ ପ୍ରଥମେ କପିରାଇଟ୍ ଆସିଥିଲା, ମୁଁ ତାକୁ କପିରାଇଟ୍ ଉଠାଇଥିଲି, ହେଲେ ପୁଣି ଥରେ ଆସିଛି, ଛୋଟ ପାର୍ଟରେ ଆସିଛି। ଏବେ ଆପଣ କ'ଣ କରିବେ କି, କପିରାଇଟ୍ ହଟାଇବାକୁ ହେଲେ ଆପଣଙ୍କୁ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ କରିଦେବା। ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏଇ ତିନିଟା ଅପସନ୍ ଆସିଯିବ: Trim out the segment, replace the song, mute the song। ଆପଣ ଚାହିଁଲେ ଆପଣ ଆଥିରୁ କ୍ଲିକ୍ କରିବେ। ଯଦି ଆପଣ ସେଇ ପାର୍ଟଟାକୁ, ଯେଉଁ ପାର୍ଟରେ କପିରାଇଟ୍ ଆସିଛି, ସେଇ ପାର୍ଟଟାକୁ ଯଦି ଆପଣ ଟ୍ରିମ୍ କରିକି କାଟିଦେବାକୁ ଚାହୁଁଛନ୍ତି ଭିଡ଼ିଓରେ, ତାହେଲେ ଆପଣ ଟ୍ରିମ୍ ଆଉଟ୍ରେ କ୍ଲିକ୍ କରିବେ। ଆଉ ଯଦି ଆପଣ ସଙ୍ଗଟାକୁ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି ଯେଉଁଠି କପିରାଇଟ୍ ଆସିଛି, ତାହେଲେ ଆପଣ ରିପ୍ଲେସ୍ ଦ ସଙ୍ଗରେ ମାରିବେ। ଆଉ ଯଦି ଆପଣ ପୁରା ସଙ୍ଗ ଆଉ ସେଥିରୁ ପୁରା ମ୍ୟୁଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମ୍ୟୁଟ୍ ସଙ୍ଗରେ କ୍ଲିକ୍ କରିବେ। ତ ଚାଲନ୍ତୁ ଆମେ ଏବେ ମ୍ୟୁଟ୍ ସଙ୍ଗରେ କ୍ଲିକ୍ କରିଦେବା, କାରଣ ଛୋଟ ପାର୍ଟରେ ଆସିଛି, ତାହେଲେ ସେଥିପାଇଁ ତ ଆମେ ମ୍ୟୁଟ୍ ସଙ୍ଗରେ କ୍ଲିକ୍ କରିବା। ତ ଏ ଅପସନ୍ରେ ଆପଣଙ୍କୁ ଏଇ ଦୁଇଟା ଅପସନ୍ ଦେଖେଇବ, mute all sound when song plays, ଆଉ ଗୋଟେ ଅଛି ଯେ ମ୍ୟୁଟ୍ ସଙ୍ଗ ଓନ୍ଲି। ତ ଫାଷ୍ଟ ଅପସନ୍ର କ'ଣ ଅଛି ଯେ, ଫାଷ୍ଟ ଅପସନ୍ରେ ଆପଣଙ୍କର ଭିଡ଼ିଓ ଆଉ ଅଡ଼ିଓର ଯେଉଁ ସାଉଣ୍ଡ, ଭିଡ଼ିଓର ଯେଉଁ ଅଡ଼ିଓ ଅଛି ଆଉ ସଙ୍ଗ ଦୁଇଟାକୁ ହଟେଇଦେବ। ଆଉ ସେକେଣ୍ଡ ଅପସନ୍ ଅଛି ଖାଲି ଆପଣଙ୍କର ଯେଉଁ ସଙ୍ଗଟା କ୍ଲେମ୍ ଆସିଛି ସେଇଟା ହଟେଇବ। ଆପଣ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେନି, ଏବେ ଆପଣ ଏ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ରେ ଚାଲନ୍ତୁ କ୍ଲିକ୍ କରିଦେବା। ଏଠି କଣ୍ଟିନ୍ୟୁ କରିବା। ଏଠି ଯଦି ମ୍ୟୁଟ୍ ସଙ୍ଗ ଓନ୍ଲି, ତ ଆପଣ ଏଠି ମ୍ୟୁଟ୍ ମାରିବେ। ଏଇଠୁ ଏବେ ଆପଣଙ୍କର ପ୍ରୋସେସ୍ ହେଇଯାଉଛି, ଭିଡ଼ିଓ ଧୀରେ ଧୀରେ ପ୍ରୋସେସ୍ ହେଇକି ଅଟୋମେଟିକଲି ଅପଲୋଡ଼ ହେଇଯିବ।
ତ କିଛି ଏମିତି ଟାଇପ୍ରେ ଆପଣ ଭିଡ଼ିଓରୁ କପିରାଇଟ୍ ହଟାଇ ପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।